ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଚିକିତ୍ସାଳୟ ବଦଳରେ 84 ଲକ୍ଷ ଟଙ୍କାର ଶୌଚାଳୟ କେନ୍ଦ୍ର ରାଜ୍ୟ ସରକାରଙ୍କ ବାଲେଶ୍ୱର ପାଇଁ ଉପଲବ୍ଧି। କେନ୍ଦ୍ର ମୋଦି ସରକାରଙ୍କ 11 ବର୍ଷ, ଓଡ଼ିଶାର ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉତ୍ସବ ସରକାର ପାଳନ କରୁଛନ୍ତି। ହେଲେ ଏହି ଦୁଇ ସରକାର ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲା ବାଲେଶ୍ୱରକୁ କ'ଣ ଦେଇଛନ୍ତି? ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ପ୍ରଶ୍ନ କରିଛନ୍ତି ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ କୁମାର ଗିରି। ସ୍ଥାନୀୟ ସାଂସଦ, ବିଧାୟକମାନେ ଜିଲ୍ଲାର ବିକାଶ, ରାସ୍ତାଘାଟ ସବୁ କରିଛୁ ବୋଲି ଡିଣ୍ଡିମ ପିଟୁଛନ୍ତି। ମାତ୍ର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ କ'ଣ ସବୁ କରିଛନ୍ତି 11 ବର୍ଷ ମଧ୍ୟରେ, ତାର ହିସାବ ବିଜେପିର ନିର୍ବାଚିତ ପ୍ରତିନିଧିମାନଙ୍କ ନିକଟରେ ନାହିଁ। ଏହି ତିନୋଟି ପ୍ରସଙ୍ଗ ଉପରେ ବିକାଶ କରିଥିଲେ ଲୋକଙ୍କ ମୁଣ୍ଡ ପିଛା ଆୟ ବୃଦ୍ଧି ହୋଇଥାନ୍ତା ବୋଲି ଉଲ୍ଲେଖ କରି ବିଗତ 2009ରୁ 2014 ମଧ୍ୟରେ ୟୁପିଏ ସରକାରଙ୍କ ଅମଳରେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ସବୁ ବିକାଶର ଯୋଜନା ଆରମ୍ଭ ହୋଇଥିଲା, ସେ ସବୁକୁ ବାଦ୍ ଦେଲେ 11 ବର୍ଷ ମଧ୍ୟରେ ଜିଲ୍ଲା ପାଇଁ କ'ଣ କରିଛନ୍ତି, ତାର ହିସାବ ସାଂସଦ କି ବିଧାୟକ ଉତ୍ତର ଦେଇପାରିନାହାନ୍ତି। ଅପରପକ୍ଷରେ ରାଜ୍ୟ ସରକାର ଦୁଇଟି ଅତ୍ୟାଧୁନିକ ଶୌଚାଳୟ 84 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଇଛନ୍ତି। ପଞ୍ଚ ତାରକା ହୋଟେଲରେ ବି ଶୌଚାଳୟ ଏତେ ଖର୍ଚ୍ଚ ହୋଇନଥିବ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଅଧିକାଂଶ ନିଦାନ ବିଭାଗକୁ ରେମୁଣା ଫକୀରମୋହନ ମେଡିକାଲ ବିଭାଗକୁ ସ୍ଥାନାନ୍ତରିତ କରିଦିଆଯାଇଛି, ଯାହାଫଳରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବାଲେଶ୍ୱର ସହର ସମେତ ପାଖ ପଡ଼ୋଶୀ ଜିଲ୍ଲାର ରୋଗୀମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାକୁ ଯାଉଅଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ କୋମାକୁ ଚାଲିଯାଉଛି। ଯଦି 15 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ସ୍ପଷ୍ଟୀକରଣ ନ ଦିଏ, ତେବେ ରଥଯାତ୍ରା ପରେ ଜିଲ୍ଲା କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଯିବ ବୋଲି ଶ୍ରୀ ଗିରି ଚେତାବନୀ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରିଷ୍ଠ ନେତା ପଦ୍ମଲୋଚନ ଲେଙ୍କା, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଉପସ୍ଥିତ ଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.
ଯେ ଆପଣ ବାଲେଶ୍ୱରରେ ସମସ୍ତ ଅତ୍ୟାଧୁନିକ ଶିକ୍ଷା, ସରି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାନ୍ତୁ, ନହେଲେ ଆପଣ ଯୋଉ ବିକଶିତ ଭାରତ ଏବଂ ଓଡ଼ିଆ ଅସ୍ମିତା, ଏଟା ଆପଣ ସେଇ ପୁରୁଣା ଜୁମଲା ଭଳିଆ 15 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟ 15 ଲକ୍ଷ ଆଉ 2 କୋଟି ଚାକିରି ଭଳିଆ ବୋଲି ବାଲେଶ୍ୱର ବାସୀଙ୍କ ପ୍ରତି ଆପଣ ଉପହାସ କରୁଛନ୍ତି। ଶିକ୍ଷା କ୍ଷେତ୍ର ଆପଣ ଶିକ୍ଷା କ୍ଷେତ୍ରରେ ମୋତେ କୁହନ୍ତୁ, ଆପଣମାନେ ସାମ୍ବାଦିକ, ଏଠି ସବୁ ଆପଣମାନେ ସାମ୍ବାଦିକ ଯେଉଁମାନେ 24 ଘଣ୍ଟା ନ୍ୟୁଜ୍ ସଂଗ୍ରହ କରୁଛନ୍ତି। ଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ ବାଲେଶ୍ୱର ଯୁବକମାନଙ୍କ ପାଇଁ ଏ ସରକାର କ'ଣ କରିଛି?
5 ଦିନ ପରେ ଜଣେ ଜଣେ ସିଡିଏମ୍ ବଦଳି। ସବୁଠୁ 3 ମାସରେ ତିନି ଜଣ ସିଡିଏମ୍ଙ୍କ ବଦଳି। ଏବଂ ସବୁଠୁ ଦୁଃଖ ଏବଂ ଅନୁତାପର ବିଷୟ, ସ୍ୱାସ୍ଥ୍ୟ ସେବାଟା ଏଠି ଏତେ ବିପର୍ଯ୍ୟୟ ହେଇଛି, ଯେଉଁଟାକି ବାଲେଶ୍ୱର ମେଡିକାଲ କଲେଜ ସ୍ଥାପନ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ 9ରେ ଯେଉଁ କେନ୍ଦ୍ରର ମନ୍ତ୍ରୀ ଥିଲାବେଳେ ଯେଉଁ ବାଲେଶ୍ୱର ସ୍ୱପ୍ନ ଥିଲା, ଏକ ସୁପର ସ୍ପେଶାଲିଟି ମେଡିକାଲ କଲେଜ କରି ଅତ୍ୟାଧୁନିକ ଯନ୍ତ୍ରପାତି ସହକାରେ ବାଲେଶ୍ୱର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଆମ ଅଞ୍ଚଳର ଲୋକମାନେ ସୁବିଧା ପାଇବେ, ସେ ସୁବିଧାରୁ ଅଦ୍ୟାବଧି ବଞ୍ଚିତ ହୋଇଛନ୍ତି। ଅପରପକ୍ଷରେ ସଦର ହସ୍ପିଟାଲରୁ ଯେଉଁ ଯନ୍ତ୍ରପାତି ନେଇ ସେମାନେ ଯେଉଁ ମେଡିକାଲ କଲେଜରେ ରଖୁଛନ୍ତି, ଏଇଟା ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ପ୍ରକୃତ ଟ୍ରିଟମେଣ୍ଟ ପାଉନାହାନ୍ତି। ଏଟା ଆପଣମାନେ ନିଜେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଅନୁଭବ କରିବେ।
ଅଚାନକ ଭାବରେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ, ଏ ସାମ୍ବାଦିକ ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଥିପାଇଁ ମାନେ ଲକ୍ଷ୍ୟ କରିଥିବେ, ବାଲେଶ୍ୱରରେ 3 ମାସ ଭିତରେ 3 ଜଣ CDM ଅଚାନକ ବଦଳି, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ କେନ୍ଦ୍ରମନ୍ତ୍ରୀ ଏବଂ ମୁଁ ସେତେବେଳେ ବିଧାୟକ ଥିଲି, ସେ ସମୟରେ ବାଲେଶ୍ୱର ମେଡ଼ିକାଲ କଲେଜ ସ୍ଥାପନ ହେଇଥିଲା ଏବଂ ହେଡ଼କ୍ୱାର୍ଟର ବାଲେଶ୍ୱରରେ ମଧ୍ୟ ଥିଲା। କିନ୍ତୁ 11 ବର୍ଷର ଯେଉଁ ମୋଦି ସରକାର, 1 ବର୍ଷର ମୋହନ ମାଝୀ ସରକାରର ବାଲେଶ୍ୱରର ସ୍ୱାସ୍ଥ୍ୟ ପ୍ରତି ଆଦୌ ଗୁରୁତ୍ୱ ଦିଆଯାଉ ନାହିଁ, ବରଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ସମସ୍ତ ଜିନିଷ ସ୍ଥାନାନ୍ତରିତ କରି ମେଡ଼ିକାଲକୁ ନେଉଛନ୍ତି ବା ମେଡ଼ିକାଲ କଲେଜକୁ ନେଉଛନ୍ତି। ମେଡ଼ିକାଲ କଲେଜର ସୁପର ହସ୍ପିଟାଲ ପାଇଁ ଯେଉଁ ପୂର୍ବ ସରକାର ଘୋଷଣା କରିଥିଲା, ସେ ତୁଳନାରେ ବାଲେଶ୍ୱର ମେଡ଼ିକାଲ କଲେଜରେ ଆଜି ଦେଖନ୍ତୁ ହାର୍ଟ ପ୍ରୋବ୍ଲେମଟା ହେବ, ବାଲେଶ୍ୱର ଜିଲ୍ଲାରେ କିଏ ହାର୍ଟ ଡକ୍ଟର ଅଛି? ଆପଣ ନ୍ୟୁରୋଲୋଜିଷ୍ଟର ଡକ୍ଟର ନାହିଁ, ଆପଣ ନେଫ୍ରୋଲୋଜିଷ୍ଟର ଡକ୍ଟର ନାହିଁ। ତ ଏଇଭଳି ସ୍ୱାସ୍ଥ୍ୟ ହିଁ ସମ୍ପଦ ହେଇଥିଲା ବେଳେ ମୋହନ ମାଝୀ ସରକାର କେବଳ ରୂପ ମାନେ ଜାଗାକୁ ରୂପ ରଙ୍ଗୋଲି ବଦଳିବା ଏବଂ ତା ସହିତ ଶୌଚାଳୟ ସ୍ଥାପନ କରିବା ଛଡ଼ା ସ୍ୱତନ୍ତ୍ର ଭାବରେ ସ୍ୱାସ୍ଥ୍ୟ ପ୍ରତି ବାଲେଶ୍ୱର ଜିଲ୍ଲା ହେଡ଼କ୍ୱାର୍ଟର କିମ୍ବା ବାଲେଶ୍ୱର ମେଡ଼ିକାଲ ହେଉ ଦେଇନାହାନ୍ତି। ତେଣୁ କଂଗ୍ରେସ ଦଳ ଆଜି ଡିମାଣ୍ଡ କରୁଛି ଯେ ବାଲେଶ୍ୱର ସଦର ହସ୍ପିଟାଲ ତାର ଷ୍ଟାଟସଟାକୁ ସେ ବଜାୟ ରଖିବା ସହିତ ସରକାର ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପିତ କରି ମେଡ଼ିକାଲ କଲେଜରେ କୁ ଉନ୍ନତି କରିବା ସହିତ ହେଡ଼କ୍ୱାର୍ଟର ସ୍ୱାଭିମାନ ପାଇଁ ଅତ୍ୟାଧୁନିକ ମେସିନ୍ ଏଠି ରହୁ ଏବଂ ତାର ପୂର୍ବ ଷ୍ଟାଟସଟା ଏଠି ବଜାୟ ରହୁ, ଏଇଟା କଂଗ୍ରେସ ଦଳ ଦାବି କରୁଛି। ଯଦି ଏ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୁଅନ୍ତି, ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। କହି ରଖେ, ବର୍ତ୍ତମାନ ବାଲେଶ୍ୱରର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ ଏଇଟା ଅନୁଭବ କଲେଣି ଯେ ଯେକୌଣସି ପେସେଣ୍ଟ ଚନ୍ଦନେଶ୍ୱର ଆସିଲେ ବାଲେଶ୍ୱର ହେଡ଼କ୍ୱାର୍ଟର ହେବେ, ହେଡ଼କ୍ୱାର୍ଟର ସାଙ୍ଗେ ସାଙ୍ଗେ ରେଫରେନ୍ସ କଟକ, କିନ୍ତୁ ହେଡ଼କ୍ୱାର୍ଟରକୁ ଆସିଲା ପରେ ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜରୁ କଟକ। ଇଏ ଯେଉଁ ମଧୁଚନ୍ଦ୍ରିକା, ଇଏ ଦୁଇଟି ସରକାର ସମୟରେ ଯେଉଁ ଚାଲିଛି, ବାଲେଶ୍ୱର ଏକ ସଂଗ୍ରାମର ମାଟି, କେବେ ଏଇଟା ସହିବେ ନାହିଁ। ତେଣୁ ଆମେ ଆହ୍ୱାନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ବାଲେଶ୍ୱରର ହସ୍ପିଟାଲ ମେଡ଼ିକାଲ କଲେଜ ଅତ୍ୟାଧୁନିକ ଯନ୍ତ୍ରପାତି ସହ ଅଭାବ ପଡ଼ିଥିବା ଯେଉଁ ଡାକ୍ତର ନାହିଁ ତାକୁ ତୁରନ୍ତ ଫିଲ୍ଅପ୍ କରିବା ପାଇଁ କଂଗ୍ରେସ ଦଳ ଦାବି କରୁଛି। ଏବଂ ଲୋକପ୍ରତିନିଧିମାନେ ଅଦ୍ୟାବଧି ତାଙ୍କର ନିଦ ଭାଙ୍ଗି ନାହିଁ। ସେମାନେ କେବଳ ଏ ଗୋଟେ ଆମର କ'ଣ କି ଗମନାଗମନ ସୁବିଧା, କିନ୍ତୁ ଶିଳ୍ପ କ୍ଷେତ୍ରରେ ଆପଣ ଦେଖନ୍ତୁ, ଶିଳ୍ପ କ୍ଷେତ୍ରରେ ରୁଗ୍ଣ ଅବସ୍ଥା। ବାଲେଶ୍ୱର କେଉଁଠି ନୂଆ ଶିଳ୍ପ ଆସିଛି? 11 ବର୍ଷ ମୋଦି ସରକାର, ଗୋଟିଏ ବର୍ଷ 24 ବର୍ଷ ନବୀନ ପଟ୍ଟନାୟକ ସରକାର। ତେଣୁ ମୁଁ ଆପଣଙ୍କୁ କହି ରଖେ, ସେଇଥିପାଇଁ ଆଜି ଆହୁତ କଂଗ୍ରେସ ସାମ୍ବାଦିକ ଦଳ ସାମ୍ବାଦିକ ସମ୍ମିଳନୀରେ ଯେ ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲ ତାର ଷ୍ଟାଟସ୍ ବଜାୟ ରହିବା ସହିତ ଭ୍ୟାକେନ୍ସି ଥିବା ସ୍ଥାନ ପୂରଣ ହେବା ସହିତ ଏଠୁ କୌଣସି ଜିନିଷ ମେଡ଼ିକାଲକୁ ନଯାଉ ଏବଂ ସୁପର ଆମର ବାଲେଶ୍ୱର ମେଡ଼ିକାଲରେ ଯେଉଁଟା ଅଭାବ ଅଛି ରେମୁଣାରେ ସରକାର ସ୍ୱତନ୍ତ୍ର ଭାବରେ ପ୍ୟାକେଜ୍ ଘୋଷଣା କରି ଯେଉଁ ଅଛି ଅଭାବ ତାକୁ ତୁରନ୍ତ ପୂରଣ କରିବା ପାଇଁ ଆମେ କଂଗ୍ରେସ ଦଳ ଦାବି କରୁଛୁ।
ପ୍ରେସମିଟ୍ ହେଲା, ଆପଣମାନେ ଜାଣିଛନ୍ତି, କେନ୍ଦ୍ରର 11 ବର୍ଷର ସରକାର, ମୋହନ ମାଝୀଙ୍କ ବର୍ଷେ ସରକାର ପୂର୍ତ୍ତି ଉପଲକ୍ଷେ ବିଜେପି ଦଳ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କଥା କୁହାହେଉଛି। କିନ୍ତୁ ଆଜି ଆପଣମାନଙ୍କ ମାଧ୍ୟମରେ ମୋର ପ୍ରଶ୍ନ, ବାଲେଶ୍ୱର ପାଇଛି କ'ଣ ଯାହା କଂଗ୍ରେସ ଦଳ ଉପଲବ୍ଧି କରୁଛି? 11 ନୁହେଁ, 11 ବର୍ଷର ମୋଦି ସରକାର, ତା ସହିତ ବିଜେଡ଼ିର ସରକାର, ତା ସହିତ ସେମାନେ ତାଙ୍କ ଭାଇ, ତାଙ୍କ ବିଜେଡ଼ି ବିଜେପି ଭାଇ ଭାଇ ତାଙ୍କ ସରକାର, ତା ସହିତ ବର୍ଷେ ମୋହନ ମାଝୀ ଡବଲ ଇଞ୍ଜିନ୍ ସରକାର। ଇଏ ବାଲେଶ୍ୱରବାସୀକୁ ସର୍ବେଶେଷରେ 84 ଲକ୍ଷର ଗୋଟେ ଶୌଚାଳୟ ଉପହାର ଦେଇଛନ୍ତି ଏଇ ତାଙ୍କର ପୂର୍ତ୍ତି ଉପଲକ୍ଷେ। ପରିବର୍ତ୍ତେ ଆମଠୁ ଛଡ଼େଇଛନ୍ତି କ'ଣ? ମଣିଷ ଜୀବନ ଯେଉଁଟାରେ ବଞ୍ଚେ, ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ପ୍ରକ୍ରିୟାକୁ ଡିଷ୍ଟର୍ବ କରିଛନ୍ତି। ଆମ ପାଖରୁ ଏମ୍ସ ଛଡ଼େଇ ନେଇଛନ୍ତି, ଆମ ପାଖରୁ ଆଜି DHH hospital ଛଡ଼େଇ ନେବାର ବ୍ୟବସ୍ଥା କରୁଛନ୍ତି। ଅନପ୍ଲାନ୍ଡ ୱେରେ DHH ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଉଛି। ମେଡ଼ିକାଲ କଲେଜ ଯେତେବେଳେ କଂଗ୍ରେସ ସମୟରେ ସାଙ୍କସନ୍ କରାହେଇଥିଲା, ଏମ୍ସକୁ ସାଙ୍କସନ୍ କରାହେଇଥିଲା, ସେତେବେଳେ ଏଠି ଗୋଟେ ପୂର୍ବାଞ୍ଚଳର ଗୋଟେ ହବ୍ ହେବା ପାଇଁ କରାହେଇଥିଲା। କିନ୍ତୁ ଆପଣ ଏମ୍ସକୁ ଆମଠୁ ନେଇଗଲେ, ତାକୁ ଗୋଟେ OPD କରିକି ପକାଇଦେଲେ। ସିଏ ବି ଡାକ୍ତର ଆସୁଛନ୍ତି 2 ମାସ 3 ମାସ, ଠିକ୍ ଠିକଣା ନାହିଁ। ଏବଂ ବର୍ତ୍ତମାନ DHH hospital ଯେଉଁଟା ବାଲେଶ୍ୱର ଲାଇଫ୍ ଲାଇନ୍, ତାକୁ ବର୍ତ୍ତମାନ ସ୍ଥାନାନ୍ତରିତ କରୁଛନ୍ତି। ଆପଣ ସ୍ଥାନାନ୍ତରିତ କରିବାର ଆବଶ୍ୟକ କ'ଣ? ଆପଣ ପ୍ରଧାନମନ୍ତ୍ରୀଙ୍କର ମୁହଁ ପ୍ରଚାର କରିବାରେ ଆପଣ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ ବାଲେଶ୍ୱର ଆପଣ ମେଡ଼ିକାଲ କଲେଜକୁ, ମେଡ଼ିକାଲ କଲେଜ ମାନେ କ'ଣ? ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ। ସେଠି ନ୍ୟୁରୋଲୋଜିର ଯନ୍ତ୍ରପାତି ଅଛି କି? ଆପଣ ବ୍ଲକେଜ୍ ହେଇଗଲେ ସେଠି ଚିକିତ୍ସା ହେଇପାରିବେ କି? ଆପଣଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହେଲେ ଚିକିତ୍ସା ହେଇପାରିବେ କି? ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେଲେ ଚିକିତ୍ସା ହେଇପାରିବେ କି? ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲେ ଚିକିତ୍ସା ହେଇପାରିବେ କି? ସେଠି ବି ହେଇପାରିବେନି। ନା ନ୍ୟୁରୋଲୋଜିର ସେଠି ଅଛି ଡିପାର୍ଟମେଣ୍ଟ, ନା ନେଫ୍ରୋଲୋଜିର ଅଛି, ନା କାର୍ଡ଼ିଓଲୋଜିର ଅଛି। ଡକ୍ଟର ଥାଇପାରନ୍ତି, କିନ୍ତୁ ମୋ କହିବା କଥା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ସେ ଇନଫ୍ରାଷ୍ଟ୍ରକ୍ଚର କାହିଁକି ଆପଣ କରିପାରୁନାହାନ୍ତି? ତା ପ୍ରତିବଦଳରେ ଆପଣ ପୁରୁଣା ମୁଖ୍ୟ ଡାକ୍ତରଖାନାରୁ ଚେୟାର, ଟେବୁଲ, ଯନ୍ତ୍ରପାତି ଉଠାଇ ନେଉଛନ୍ତି। ଆପଣ ପ୍ଲାନ୍ଡ ୱେରେ କରିଥାନ୍ତେ। ଏବଂ ଯଦି ଆପଣ ଦେଉଛନ୍ତି, ଏଇଟା ଆଉ ଗୋଟେ ରିଫରାଲ ହସ୍ପିଟାଲ କରୁଛନ୍ତି। ଆଗରୁ ରୋଗୀ ଆସୁଥିଲେ DHH, refer ହେଉଥିଲେ କଟକ, ଟିକେ କଥାକୁ କଟକ। ବର୍ତ୍ତମାନ ରୋଗୀଙ୍କୁ ରିଫାର ହେବ ଏଠୁ କେଉଁଠି ଯିବେ? ମେଡ଼ିକାଲ କଲେଜ। ସେଠି ବି ନାହିଁ, ନା ହାର୍ଟ ଅଛି, ନା ବ୍ରେନ୍ ଅଛି, ନା ସ୍ପାଇନାଲ୍ କର୍ଡ଼ ଅଛି, ନା ନ୍ୟୁରୋ ଅଛି, ନା ନେଫ୍ରୋ ଅଛି, କିଛି ନାହିଁ। ପୁଣି କଟକ କି ଭୁବନେଶ୍ୱର।
ଆପଣ ଡିମାଣ୍ଡ କ'ଣ?
ଆମର ଡିମାଣ୍ଡ ହେଉଛି DHHକୁ ତାର ପୂର୍ବ ସ୍ଥିତାବସ୍ଥା ଫେରାଇ ଦିଆଯାଉ। ବାଲେଶ୍ୱର ଲାଇଫ୍ ଲାଇନ୍ DHHକୁ ଆପଣ କରନ୍ତୁ ନାହିଁ ଡିଷ୍ଟର୍ବ, ଜନସାଧାରଣଙ୍କୁ ଲାଇଫ୍ ସାଙ୍ଗରେ ଖେଳନ୍ତୁ ନାହିଁ। ଏବଂ ବାଲେଶ୍ୱରର ଯେଉଁ ମେଡ଼ିକାଲ କଲେଜ, ତାକୁ ଆପଣ ଅତ୍ୟାଧୁନିକ କରନ୍ତୁ, ସୁପର ସ୍ପେଶାଲିଟି ହସ୍ପିଟାଲ କରନ୍ତୁ, ସବୁ ବିଭାଗକୁ ଏମ୍ପାୱାର କରନ୍ତୁ। ରୋଗୀ କଟକ କାହିଁକି ଯିବ? ବାଲେଶ୍ୱର ଭଳି ଏକ ଉତ୍ତର ଓଡ଼ିଶାର ପ୍ରମୁଖ ସହର, ଏକ ସାମରିକ ଦୃଷ୍ଟିକୋଣରୁ, ପର୍ଯ୍ୟଟନ ଦୃଷ୍ଟିକୋଣରୁ, ଉପକୂଳବର୍ତ୍ତୀ ଜିଲ୍ଲା ହିସାବରେ ବାଲେଶ୍ୱରର ଯେଉଁ ଗୁରୁତ୍ୱ ଅଛି, ସେ ଗୁରୁତ୍ୱକୁ, ସ୍ୱାଭିମାନକୁ ଏମାନେ ତୁଷାରଘାତ କରୁଛନ୍ତି। ଏବଂ ଏମାନେ ସେ ଗୁରୁତ୍ୱକୁ ନ ବୁଝି ବାଲେଶ୍ୱରକୁ ସେଇଭଳିଆ ଶିକ୍ଷା ବ୍ୟବସ୍ଥା ଦେଉନାହାନ୍ତି। ତେଣୁ ଆମର ଡିମାଣ୍ଡ ଯେ 15 ଦିନ ଭିତରେ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ କରି ଉପଯୁକ୍ତ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ୟାକୁ ନେଇ ଏକ ବ୍ୟାପକ ଆନ୍ଦୋଳନକୁ ଯିବ।
ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।